ପରିବେଶ ପ୍ରଦୂଷଣ ମୁକ୍ତ ପାଇଁ ସରକାର, ପ୍ରଶାସନ ବ୍ୟାପକ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ତାହା କେବଳ ସାଧାରଣ ଲୋକଙ୍କ ଉପରେ ଲଦି ଦିଆଯାଉଛି। ବାସ୍ତବରେ ପ୍ରଦୂଷଣ ମୁକ୍ତ କିମ୍ବା ଲୋକଙ୍କ ସୁରକ୍ଷା ପାଇଁ ପ୍ରଶାସନର ଆନ୍ତରିକତା ନଥିବା ଭଳି ମନେ ହେଉଛି। ଦଶପଲ୍ଲା ସହର ନିକଟରେ 57 ନମ୍ବର ଜାତୀୟ ରାଜପଥର ଏକ ବାଇପାସ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ରାସ୍ତା ନିର୍ମାଣ ହେଲେ ଲୋକେ ଉପକୃତ ହେବେ। ହେଲେ ରାସ୍ତା ନିର୍ମାଣ ସମୟରେ ସହର ମଧ୍ୟରେ ଯେଉଁ ପ୍ରଦୂଷିତ ପରିବେଶ ସୃଷ୍ଟି ହେଉଛି, ତାହାକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଥିବା ଅଭିଯୋଗ ହେଉଛି। ରାସ୍ତା ନିର୍ମାଣ ଦାୟିତ୍ୱ ନେଇଥିବା ସଂସ୍ଥା ରାସ୍ତା ନିର୍ମାଣରେ ଡଷ୍ଟ ପାଉଁଶ ବ୍ୟବହାର କରୁଛି। ଏହି ଡଷ୍ଟ ଗୁଣ୍ଡ ବଡ଼ ବଡ଼ ଟ୍ରକ ଦ୍ୱାରା ଦଶପଲ୍ଲା ସହର ମଧ୍ୟ ଦେଇ ଜାତୀୟ ରାଜପଥରେ ପରିବହନ କରୁଥିବା ବେଳେ ବଜାର ମଧ୍ୟରେ ଡଷ୍ଟ ଗୁଣ୍ଡ ଗୁଡ଼ିକ ରାସ୍ତା ସାରା ପଡୁଛି। ଫଳରେ ଯାନବାହନ ଯାତାୟାତ ସମୟରେ ଡଷ୍ଟ ଗୁଡ଼ିକ ଉଡ଼ି ବଜାର ମଧ୍ୟରେ ଧୂଆଁମୟ ପରିବେଶ ସୃଷ୍ଟି କରୁଥିବାରୁ ପଥଚାରୀଙ୍କ ସହ ଅଞ୍ଚଳବାସୀ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ବଜାର ମଧ୍ୟରେ ରାସ୍ତା ଉପରେ ପ୍ରଦୂଷିତ ପରିବେଶରେ ଲୋକମାନଙ୍କ ଶ୍ୱାସକ୍ରିୟା ଜନିତ ସମସ୍ୟା ଉପୁଜୁଛି। ସ୍ଥାନୀୟ ପ୍ରଶାସନର ଆଖି ଆଗରେ ଏଭଳି ଘଟଣା ଘଟୁଥିଲା ବେଳେ ପ୍ରଶାସନ ଏକ ପ୍ରକାର ନୀରବ ରହିଥିବା ସାଧାରଣରେ ଅଭିଯୋଗ ହେଉଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ, ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। Bureau report, media voice.